ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ନୂଆ କବିତା। ଶୀର୍ଷକ ହେଉଛି ତୁଚ୍ଛା ଅହଙ୍କାର। ତାକୁ ଲେଖିଛନ୍ତି ଡକ୍ଟର କୃତ୍ତିବାସ ନାୟକ। ଆସନ୍ତୁ ଆରମ୍ଭ କରିବା। ପୋଖରୀ ହୁଡ଼ାରେ ଡେଙ୍ଗା ଗବ ଗଛ ରହିଥିଲା ଠିଆ ହୋଇ। ଆଖିରେ ପଡ଼ିଲା ବସିଛି ତୁଳସୀ ଚଉରାରେ ପୂଜା ପାଇ। ଭାବିଲା ଛୋଟିଆ ଗଛକୁ ମିଛରେ ଲୋକେ କରୁଛନ୍ତି ପୂଜା। ଏତେ ଡେଙ୍ଗା ଉଚ୍ଚା ଗଛ ହୋଇଛି ମୁଁ, ମୋତେ ପଡ଼ୁନାହିଁ ଖୋଜା। ରାଗ ଜର ଜର ହୋଇ ସେ କହିଲା, ହଇଲୋ ତୁଳସୀ ଛାର, ଚଉରା ଉପରେ ବସିଲେ ବି ତୁହି ସମାନ ହେବୁନି ମୋର। ଛତା ପରି ପତ୍ର ମୋର ଲମ୍ବା ଡାଳ ଦେଇପାରେ ତୋତେ ଛାଇ। ତୋ ମୂଳରେ ପାଣି ନଦେଲେ ମଣିଷ ଶୁଖି ମରିଯିବୁ ତୁହି। ବିନା ଯତନରେ ବଢ଼େ ଅଳିଆରେ କାହା ସେବା ଲୋଡ଼ା ନାହିଁ। ମୋର ଫଳ ଫାଟେ ଜଡ଼ା ମଞ୍ଜି ବୁଣେ ମୁହିଁ ତୋର ବଡ଼ ଭାଇ। ତୋଠାରୁ ମୁଁ ବଡ଼ ଉଚ୍ଚାରେ ମୋଟାରେ ଦେଖାଯାଉ ନାହିଁ ତୋତେ। କହିଲୁନି କେବେ ମଣିଷମାନଙ୍କୁ ପୂଜା କରିବାକୁ ମୋତେ। ତୁଳସୀ ପତ୍ରକୁ ହଲେଇ କହିଲା, ଶୁଣ ମୋର ପ୍ରିୟ ଭାଇ, ଡେଙ୍ଗାରେ ଉଚ୍ଚାରେ ମୋଟାରେ ମଣିଷ କେବେ ବଡ଼ ହୁଏ ନାହିଁ। ଭଲ ଗୁଣ ଭଲ ଆଚରଣ ଥିଲେ ମଣିଷ କରେ ଆଦର। ଅସନା ଜାଗାରେ ଅଳିଆ ଗଦାରେ କରିଥାଉ ତୁହି ଘର। ତୁଚ୍ଛା ଅହଙ୍କାର ଅଭିମାନ ତୋର ଛୋଟ କରିଦେଲା ତୋତେ। ମୋର ଭଲ ଗୁଣ ଜାଣିଛି ମଣିଷ, ତେଣୁ ପୂଜା କରେ ମୋତେ, ତେଣୁ ପୂଜା କରେ ମୋତେ, ତେଣୁ ପୂଜା କରେ ମୋତେ। ଧନ୍ୟବାଦ। ଜୟ ଜଗନ୍ନାଥ।